ପାଣିରେ ବୁଡ଼ିଛି ରୁଆ ଜମି। ଧାନ ରୁଆ 4-5 ଦିନ ପରେ ଚାଷୀ ମୁଣ୍ଡରେ ଚଡ଼କ। ପ୍ରାୟ 500 ଏକର ଧାନ ଜମିରେ ବନ୍ୟା ପାଣି ଲହଡ଼ି ଭାଙ୍ଗୁଛି। ଏକ କୃତିର ସାଗର ଭ୍ରମ ସୃଷ୍ଟି କରିଛି ଚାଷ ଜମି। ଏଭଳି ଅବସ୍ଥା ଆଗରୁ କେବେ ଘଟିନଥିଲା ବୋଲି ଚାଷୀମାନେ କହିଛନ୍ତି। ବିସ୍ତୀର୍ଣ୍ଣ ଚାଷ ଜମିରେ 4ରୁ 5 ଫୁଟ ଉଚ୍ଚତାରେ ଧାନ ଗବ ବୁଡ଼ି ରହିଛି। ଚାଷ ଜମିରୁ ପାଣି ନିଷ୍କାସନ ହେବା ପାଇଁ 7ରୁ 8 ଦିନ ଲାଗିଯିବ ବୋଲି ଆକଳନ କରିଛନ୍ତି ଚାଷୀ। ସେତେବେଳକୁ ସବୁ ରୁଆ ଧାନ ପଚିଯିବା ଆଶଙ୍କା ରହିଛି। ଧାନ ତଳି ବିଡ଼ା ବାନ୍ଧି ଜମିରେ ପଡ଼ିଥିଲା। ବଢ଼ି ପାଣି ସେସବୁ ଭସାଇ ନେଇଛି। ବଳକା ବିହନ ନାହିଁ କି ତଳି ପକାଇବାକୁ ସମୟ ନାହିଁ। ଏଭଳି ସ୍ଥିତିରେ ସମ୍ପୃକ୍ତ ଚାଷୀ ଏକ ମନୁଷ୍ୟକୃତ ବିପତ୍ତିରେ ଛନ୍ଦି ହୋଇପଡ଼ିଛି। ଏହି ଘଟଣା ହେଲା ସାନଖେମୁଣ୍ଡି ବ୍ଲକ ଗୌତମୀ ପଞ୍ଚାୟତ ଅନ୍ତର୍ଗତ ପଦ୍ମତଳା ଗ୍ରାମର ଚାଷୀଙ୍କ ଦୁଃଖ ବୋଲି ଗନ୍ତାୟତ ସ୍ୱାଇଁ, କାମଦେବ ସ୍ୱାଇଁ, କାଳୁ ସ୍ୱାଇଁ, ସନ୍ତୋଷ ସ୍ୱାଇଁ, ଦୀନବନ୍ଧୁ ସ୍ୱାଇଁ, କାଶୀନାଥ ମହାଙ୍କୁଡ଼ା ଓ ଶିବ ସ୍ୱାଇଁ, ଗୌତମୀ ସରପଞ୍ଚ ସୁଶାନ୍ତ କୁମାର ସ୍ୱାଇଁ, ଗ୍ରାମ୍ୟ କୃଷି କର୍ମଚାରୀ ରାଜେନ୍ଦ୍ର ନନ୍ଦ ରେଡ୍ଡି ପରିସ୍ଥିତି ଅନୁଧ୍ୟାନ କରିଛନ୍ତି। ବୁଡ଼ି ଅଞ୍ଚଳରୁ ଜଳ ନିଷ୍କାସନ ପାଇଁ ଡ୍ରେନେଜ୍ ବିଭାଗ ଅଧୀନ ଖାରିନାଳ ବର୍ଷାଦିନ ପୂର୍ବରୁ ମରାମତି ହୋଇନଥିବାରୁ ଏଭଳି ସ୍ଥିତି ଉତ୍ପନ୍ନ ହୋଇଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ବୁଡ଼ି ଅଞ୍ଚଳ ପାର୍ଶ୍ୱ ଦେଇ ଖାରିନାଳ ପ୍ରବାହିତ ହେଉଥିବାରୁ ନାଳର ଉପରମୁଣ୍ଡରେ 100 ମିଟର ବ୍ୟବଧାନରେ ଦୁଇଟି ଚେକ୍ ଡ୍ୟାମ୍ ନିର୍ମାଣ ହୋଇଛି। ଅତ୍ୟଧିକ ବନ୍ୟା ପାଣି ଆସିଲେ ଚେକ୍ ଡ୍ୟାମ୍ର ପାର୍ଶ୍ୱ ଭାଙ୍ଗିଯାଇ ଜମିରେ ପ୍ରବେଶ କରୁଛି। ଗତ 10 ବର୍ଷ ହେଲା ଏହାର ସ୍ଥାୟୀ ସମାଧାନ ପାଇଁ ବିଭାଗୀୟ କର୍ତ୍ତୃପକ୍ଷଙ୍କଠାରୁ ଆରମ୍ଭ କରି ଲୋକପ୍ରତିନିଧିଙ୍କୁ ଘଟଣା ସମ୍ପର୍କରେ ଅବଗତ କରିଆସୁଛନ୍ତି ବୋଲି ଗ୍ରାମର ଚାଷୀ ଗନ୍ତାୟତ ସ୍ୱାଇଁ କହିଛନ୍ତି। ପରିସ୍ଥିତି ସମ୍ପର୍କରେ କୃଷି ଅଧିକାରୀଙ୍କୁ ଜଣାଇବେ ବୋଲି ଗ୍ରାମ୍ୟ କୃଷି କାର୍ଯ୍ୟକାରୀ ରାଜେନ୍ଦ୍ର ନନ୍ଦ ରେଡ୍ଡି କହିଛନ୍ତି। ସରପଞ୍ଚ ସୁଶାନ୍ତ ସ୍ୱାଇଁ ଡ୍ରେନେଜ୍ ବିଭାଗର ଦୃଷ୍ଟି ଆକର୍ଷଣ କରିବେ ବୋଲି ଆଶ୍ୱାସନା ଦେଇଛନ୍ତି। ରିପୋର୍ଟ ପ୍ରଫୁଲ୍ଲ ସାବତ, ଜିଲ୍ଲା ଖବର।